ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ନିର୍ମଳା ସୀତାରମଣ କାଲି ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି ଆଉ ଏ ବଜେଟ୍ରେ ସିଂହ ଭାଗ ବିହାର ଆଉ ଆନ୍ଧ୍ରପ୍ରଦେଶକୁ ମିଳିଥିବା ଅଭିଯୋଗ କରୁଛନ୍ତି ବିରୋଧୀ, ଯାହାକୁ ନେଇ ସଂସଦରେ ହଙ୍ଗାମା ସୃଷ୍ଟି ହୋଇଛି ଏବଂ ଅଖିଳେଶ ଯାଦବ ହୁଅନ୍ତୁ ବା ସଞ୍ଜୟ ସିଂ ଆମ୍ ଆଦମୀ ପାର୍ଟିର ନେତା ହୁଅନ୍ତୁ, ସମସ୍ତେ ଅଭିଯୋଗ କରୁଛନ୍ତି ଯେ ଚୌକି ବଞ୍ଚାଓ ବଜେଟ୍। ସାର୍, କେନ୍ଦ୍ର ସରକାରଙ୍କ ବଜେଟ୍କୁ ନେଇ ଏବେ ଯେହେତୁ ପ୍ରଥମ ଥର ପାଇଁ ଏନ୍ଡିଏ ସରକାର ହୋଇଛି ଏବଂ ଦୁଇ ବଡ଼ ସହଯୋଗୀ ଅଧିକ ଅର୍ଥ ମିଳିବା ପରେ ଏବେ ଚୌକି ବଞ୍ଚାଓ ବଜେଟ୍ ବୋଲି କହୁଛନ୍ତି ବିରୋଧୀ।
ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ହଙ୍ଗାମା। ଏ ହଙ୍ଗାମା ପଛରେ କାରଣ ହେଉଛି ଯେ ସରକାର ନିଜକୁ ବଞ୍ଚାଇବା ପାଇଁ, ଚୌକିକୁ ବଞ୍ଚାଇବା ପାଇଁ ବିହାର ଆଉ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ସହାୟତା ଦେଉଛନ୍ତି। ତ ହିନ୍ଦୁରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ମୁଁ ତାହା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ବିହାର ପ୍ରକୃତରେ କେତେ ଟଙ୍କା ପାଇଛି, ତାର ହିସାବ ଆଜି ପ୍ରକାଶ ପାଇଛି। କୁହାଯାଉଛି ଯେ ବିହାରକୁ 58,900 କୋଟି ଟଙ୍କା ଦିଆଯାଇଛି। 58,900 କୋଟି ଟଙ୍କା ଏ ବଜେଟରେ ଦିଆଯାଇଛି। କେମିତି ଦିଆଯାଇଛି, ତାର ହିସାବ ହେଉଛି ଏଇଆ। 26,000 କୋଟି ଟଙ୍କା ଦିଆଯାଇଛି ରାସ୍ତା ତିଆରି କରିବା ପାଇଁ। ରୋଡ ନିର୍ମାଣ କରିବା କ୍ଷେତ୍ରରେ ଇଏ ଗୋଟିଏ ବଡ଼ ଲୋକେସନ, ଯେଉଁଥିରେ ଭିତ୍ତିଭୂମିର ବିକାଶ ପାଇଁ, ରାସ୍ତା ତିଆରି କରିବା ପାଇଁ ବିହାରକୁ 26,000 କୋଟି ଟଙ୍କା ମିଳିଛି। ଆଉ କ'ଣ ପାଇଁ ମିଳିଛି? ଫ୍ଲଡ କଣ୍ଟ୍ରୋଲ ପାଇଁ ମିଳିଛି 11,500 କୋଟି ଟଙ୍କା। ବନ୍ୟା ନିୟନ୍ତ୍ରଣ ପାଇଁ 11,500 କୋଟି ଟଙ୍କା ଏବଂ ଗୋଟିଏ 2400 ମେଗାୱାଟର ପ୍ଲାଣ୍ଟ ତିଆରି କରିବା ପାଇଁ ମିଳିଛି 21,400 କୋଟି ଟଙ୍କା। ମୁଁ ଆଉ ଥରେ ସରଳ ଭାବରେ କହିଦେଉଛି, 26,000 କୋଟି ଟଙ୍କା ମିଳୁଛି ରାସ୍ତା ତିଆରି କରିବା ପାଇଁ, 2400 ମେଗାୱାଟର ପାୱାର ପ୍ଲାଣ୍ଟ ପାଇଁ 21,400 ଟଙ୍କା ମିଳୁଛି, 11,500 କୋଟି ଟଙ୍କା ମିଳୁଛି ଫ୍ଲଡ କଣ୍ଟ୍ରୋଲ ବା ବନ୍ୟା ନିୟନ୍ତ୍ରଣ ପାଇଁ। ମୋଟ 58,900 କୋଟି ଟଙ୍କା ବିହାରକୁ ଦିଆଯାଉଛି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହାକୁ ସ୍ୱାଗତ କରିଛନ୍ତି, ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଏହା ଛଡ଼ା ଆହୁରି ଅନେକ ଗୁଡ଼ିଏ କାମ ବିହାରରେ ହେବା ପାଇଁ ଯାଉଛି। ନାଳନ୍ଦା ବିଶ୍ୱବିଦ୍ୟାଳୟ ଏବେ ତିଆରି ହେଇଛି ସେଠି। ନାଳନ୍ଦାକୁ ଏକ ପର୍ଯ୍ୟଟନ କ୍ଷେତ୍ର ଭାବରେ ବିକାଶ କରିବେ କେନ୍ଦ୍ର ସରକାର। ଆହୁରି ଅନେକ ଗୁଡ଼ିଏ କାମ କରିବେ, ସ୍ପେଶିଆଲ ଆସିଷ୍ଟାନ୍ସ ଦିଆଯିବ, ଯାହାଫଳରେ ବିହାର ପାଇଁକି ଏହା ଏକ ବଡ଼ ଖବର ହେଇ ପହଞ୍ଚିଛି। ଯଦିଓ ବିହାରର ରାଜନୀତି ସରଗରମ ହେଇଛି ଏବଂ ବିରୋଧୀ ଦଳ ଏହାକୁ ସମାଲୋଚନା କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଏତେ ବଡ଼ ସୁବିଧା, ଏତେ ବଡ଼ ସୁଯୋଗ କମ୍ ଆସିଥିଲା ବିହାର କ୍ଷେତ୍ରରେ। ଆପଣ ଦେଖିବେ, ପର୍ଯ୍ୟଟନର ବିକାଶ ଠାରୁ ଆରମ୍ଭ କରି ଭିତ୍ତିଭୂମି ପର୍ଯ୍ୟନ୍ତ ଏଭଳି ଏକ ବଡ଼ ଧରଣର ଯୋଜନା ବିହାର ପାଇଁ କରାଯାଇଛି। ଆନ୍ଧ୍ରପ୍ରଦେଶକୁ 15,000 କୋଟି ଟଙ୍କା ଦିଆଯାଇଛି ନୂଆ ରାଜଧାନୀ ଅମରାବତୀ ନିର୍ମାଣ କରିବା ପାଇଁ ଏବଂ ଏହାର ଯେଉଁ ବ୍ୟାକୱାର୍ଡ ଏରିଆ ଅଛି, ପଛୁଆ ଅଞ୍ଚଳ ଅଛି, ତାର ବିକାଶ କରିବା ପାଇଁ ଟଙ୍କା ଦିଆଯିବ ଏବଂ ଅନେକ ଗୁଡ଼ିଏ କ୍ଷେତ୍ରରେ ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଇବା ପାଇଁ ଯାଉଛି ଆନ୍ଧ୍ରପ୍ରଦେଶ। ବିହାରରେ କେନ୍ଦ୍ର ସରକାର ସହଯୋଗ କରିବେ। କେନ୍ଦ୍ରୀୟ ଅନୁଦାନରେ ହସ୍ପିଟାଲ ତିଆରି ହେବ, ମେଡିକାଲ କଲେଜ ତିଆରି ହେବ, କେନ୍ଦ୍ରୀୟ ଅନୁଦାନରେ ପାୱାର ପ୍ଲାଣ୍ଟ ତିଆରି ହେବ, କେନ୍ଦ୍ରୀୟ ଅନୁଦାନରେ ଏୟାରପୋର୍ଟ ତିଆରି ହେବ। ଏତିକି ବେଳେ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, ଏ ସରକାର ହେଉଛି ସବୁ ରାଜ୍ୟର, ସବୁ ରାଜ୍ୟଙ୍କର ସମାନ ଭାବରେ ଉନ୍ନତି କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ବିହାର ଆଉ ଆନ୍ଧ୍ରପ୍ରଦେଶ ପ୍ରତି କାହିଁକି ଏତେ ସଦୟ ହେଉଛନ୍ତି ନରେନ୍ଦ୍ର ମୋଦି? ଅର୍ଥାତ୍ ଯଦି 16ଟି ଏମପି ଯାହା ନୀତିଶ କୁମାରଙ୍କ ପାଖରେ ଅଛନ୍ତି, 16 ଜଣ ଏମପି ଏବଂ 12 ଜଣ ଏମପି ଅଛନ୍ତି ଚନ୍ଦ୍ରବାବୁ ନାଇଡୁଙ୍କ ପାଖରେ, 12 ଆଉ 16, ଏମାନେ ସରକାରକୁ ବଞ୍ଚେଇବାରେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି। ତେଣୁ କୌଣସି ପରିସ୍ଥିତିରେ ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁଙ୍କୁ ନିରାଶ କରିବା ପାଇଁ ଚାହୁଁନାହାନ୍ତି ନରେନ୍ଦ୍ର ମୋଦି। ତାଙ୍କର ମନ ଖୁସି ରହିବ।
ଆଞ୍ଚଳିକ ରାଜନୀତି ଭଲ ଚାଲିବ, ବିହାରରେ ନୀତିଶ କୁମାରଙ୍କର ଭାଉ ବଢ଼ିବ, ଚନ୍ଦ୍ରବାବୁ ନାଇଡୁଙ୍କର ଭାଉ ବଢ଼ିବ ଯେ କେନ୍ଦ୍ର ସରକାର ସହିତ ମୁଲଚାଲ କରି ଆମେ ଏତେ ପରିମାଣର ସହଯୋଗ ପାଇଛୁ। ଆଉ ଆଗକୁ ଆସୁଛି ବିହାରର ଇଲେକ୍ସନ, ଯେତେବେଳେ ନୀତିଶ କୁମାରଙ୍କର ପତିଆରା ବଢ଼ିବା ନିହାତି ଜରୁରୀ, ଯୋଉଥିପାଇଁ ସେ ବଜେଟ୍ ପୂର୍ବରୁ ମୁଲଚାଲ କରୁଥିଲେ, ଦିଲ୍ଲୀ ଆସୁଥିଲେ, ନିର୍ମଲା ସୀତାରମଣଙ୍କୁ ଭେଟୁଥିଲେ, ଅର୍ଥମନ୍ତ୍ରୀଙ୍କୁ, ନରେନ୍ଦ୍ର ମୋଦିଙ୍କୁ ଭେଟୁଥିଲେ, ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଦିଲ୍ଲୀ ଆସୁଥିଲେ, ଲବି କରିଥିଲେ। ଆଉ ଏହା ଫଳରେ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ସହାୟତା କିଭଳି ମିଳୁଛି। ଯଦିଓ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦିଆଯାଇ ନାହିଁ ବିହାରକୁ ବା ଆନ୍ଧ୍ରପ୍ରଦେଶକୁ, କିନ୍ତୁ ସମାନ ପରିମାଣର ଅର୍ଥ ଦିଆଯାଉଛି, ବହୁ ପରିମାଣର ଅର୍ଥ ଦିଆଯାଉଛି, ସ୍ପେଶାଲ ଆସିଷ୍ଟାନ୍ସ ଦିଆଯାଉଛି। ଆଉ ଏତିକି ବେଳେ ଓଡ଼ିଶାର ନେତାମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଆମେ 20ଟା ଏମପି ପଠେଇଛୁ, 20 ଜଣ ବିଜେପି ଏମପି ଯାଇଛନ୍ତି, ଆମ ପାଇଁ କ'ଣ ମିଳିଲା? ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ଆଜି ବିରୋଧୀ ହଙ୍ଗାମା କରିଛନ୍ତି, କଂଗ୍ରେସ ପକ୍ଷରୁ, ଆମ ଆଦମୀ ପାର୍ଟି ପକ୍ଷରୁ ଏବଂ ଅଖିଳେଶ ଯାଦବ ସମାଜବାଦୀ ପାର୍ଟିର ନେତା ତାଙ୍କ ପକ୍ଷରୁ, ତୃଣମୂଳ କଂଗ୍ରେସ ପକ୍ଷରୁ ଆଜି ପାର୍ଲାମେଣ୍ଟରେ ହଙ୍ଗାମା କରାଯାଇଛି। ବିରୋଧୀ ଦଳ ନେତାମାନଙ୍କର ବୈଠକ ବସିଛି। ଇଏ ଚୌକି ବଞ୍ଚେଇବା ପାଇଁ ନରେନ୍ଦ୍ର ମୋଦି ଏଇଭଳି ଘୋଷଣା କରିଛନ୍ତି, ନିର୍ମଲା ସୀତାରମଣ ଏଇଭଳି ଏକ ଘୋଷଣା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ସବୁ ରାଜ୍ୟ ପାଇଁ ସମାନ ସୁଯୋଗ ତିଆରି କରାଯାଉ, ସମାନ ଧରଣର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କରାଯାଉ ଏବଂ ସରକାରକୁ ବଞ୍ଚାଇବା ପାଇଁ କୌଣସି ରାଜ୍ୟକୁ ସ୍ୱତନ୍ତ୍ର ସହାୟତା ଦିଆ ନଯାଉ। ଆଞ୍ଚଳିକ ସ୍ତରର ରାଜନୀତି ସରଗରମ ହୋଇଛି ଏବଂ ରାଜ୍ୟ ରାଜ୍ୟ ଭିତରେ ଏହାକୁ ନେଇ ଏକ ବଡ଼ ବିବାଦ ତିଆରି ହେବାର ଆଶଙ୍କା ସୃଷ୍ଟି ହୋଇଛି ଯେ ସବୁ ରାଜ୍ୟ ସମାନ ପରିମାଣରେ ଦାବି କରିବେ ଯେ ଆମ ରାଜ୍ୟକୁ ସହଯୋଗ ମିଳୁ, ଆଞ୍ଚଳିକ ରାଜନୀତି ଦିଲ୍ଲୀକୁ ସ୍ଥାନାନ୍ତରିତ ହେବ ଏବଂ ନରେନ୍ଦ୍ର ମୋଦିଙ୍କ ସହିତ, କେନ୍ଦ୍ର ସରକାରଙ୍କ ସହିତ ଏଇଭଳି ବଡ଼ ବିବାଦ ତିଆରି ହେବାର ଆଶଙ୍କା ତିଆରି ହେଇଛି ବିରୋଧୀ ପକ୍ଷରୁ ଏବଂ ଆଞ୍ଚଳିକ ଦଳଗୁଡ଼ିକ ପକ୍ଷରୁ। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।